ଓଡିଶା ନଲେଜ କର୍ପୋରେସନ ପକ୍ଷରୁ ବୈଷୟିକ ଶିକ୍ଷା ନିମନ୍ତେ ଏକ ସଚେତନ ରଥ ସାରା ଓଡ଼ିଶାରେ ପରିଭ୍ରମଣ କରୁଥିବା ବେଳେ ଆଜି କଟକ ଜିଲ୍ଲାର ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ଏହି ସଚେତନ ରଥର ପରିଭ୍ରମଣ। କଟକ ଜିଲ୍ଲାର ଡିଏଲ୍ସି ଜିଲ୍ଲା ସଂଯୋଜକ ସୂର୍ଯ୍ୟନାରାୟଣ ରାଉତ ଏବଂ ବାଙ୍କି ଶାଖାର ଶାଖା ନିର୍ଦ୍ଦେଶକ ଦେବୀଦତ୍ତ ବିଭୂତ ରାୟ ନଡ଼ିଆ ଭାଙ୍ଗି ପତାକା ଦେଖାଇ ଏହି ରଥର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ଛାତ୍ରଛାତ୍ରୀ ଏବଂ ବାଙ୍କି ଶାଖାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଜିର ସମୟରେ ବୈଷୟିକ ଶିକ୍ଷା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏହାକୁ ଦୃଷ୍ଟି ଦେଇ ସମସ୍ତ ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କୁ ଏହି ବୈଷୟିକ ଜ୍ଞାନକୌଶଳରେ ସାମିଲ ହୋଇ ନିଜର କ୍ୟାରିୟର ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଛନ୍ତି କଟକ ଜିଲ୍ଲା ସଂଯୋଜକ ସୂର୍ଯ୍ୟନାରାୟଣ ରାଉତ।
ଆଜିର ସଚେତନତା ରଥ ଓକେସିଏଲ୍ ତରଫରୁ ଏ ବର୍ଷ ପାଇଁ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହେଉଛି। କଟକ ଡିଷ୍ଟ୍ରିକ୍ଟରେ ଆଜି ପ୍ରଥମ ଦିନରେ ଆରମ୍ଭ ହେଉଛି। ଆଜି ଆମର ସକାଳୁ ଶାନ୍ତି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ଆଜି ପ୍ରଥମରୁ ଆରମ୍ଭରୁ ଆଜି ଷ୍ଟାର୍ଟ ହେଲା ସଚେତନତା ରଥ। ଟୋଟାଲି ଆମର 52ଟା ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଅଛନ୍ତି କଟକ ଡିଷ୍ଟ୍ରିକ୍ଟରେ। ସମସ୍ତଙ୍କ ପାଖକୁ ଦିନେ ଦିନେ ଧରିକି ଏ ସଚେତନତା ରଥ ଯିବ। ଓକେସିଏଲ୍ର ଗୋଟେ ପ୍ରୟାସ ଯେ ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ସଚେତନ କରିବା। ସେମାନେ ସଚେତନ ହେଲେ ପିଲାମାନଙ୍କୁ ଗୋଟେ ଭଲ ସାର୍ଟିଫିକେଟ୍ ମିଳିବ। ସେ ସାର୍ଟିଫିକେଟ୍ଟା ତାଙ୍କର ଜୀବନ ସାରା କାମରେ ଲାଗିବ। ସେ ଆଶା ନେଇକି ଓକେସିଏଲ୍ ଏ ପ୍ରୟାସ କରିଛି। ଆଜିଠୁ ଆମେ ଆରମ୍ଭ କଲୁ। ଆଜି ପ୍ରଥମରୁ ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା କରି, ବାବା ସିଦ୍ଧେଶ୍ୱରଙ୍କର ଆଶୀର୍ବାଦ ନେଇ ଆମେ ଏଇ ସଚେତନତା ଆରମ୍ଭ କରିଛୁ। ପିଲାମାନଙ୍କ ପାଇଁ ସଚେତନ ଏଇଆ ରହିବ ଯେ ଯେଉଁ ଅନଅଥରାଇଜ୍ ସେଣ୍ଟର ସବୁ ଛତୁ ଫୁଟିଲା ଭଳିଆ ଓଡ଼ିଶା ମାର୍କେଟରେ ଗଢ଼ି ତୋଳିଛି, ଗଢ଼ି ଉଠିଛି, ସେମାନଙ୍କୁ ଜଣେଇବା ଉଚିତ ଯେ ସେମାନେ ଯେଉଁ ସାର୍ଟିଫିକେଟ୍ ପିଲାମାନଙ୍କୁ ପ୍ରଦାନ କରୁଛନ୍ତି, ସେ ସାର୍ଟିଫିକେଟ୍ର ଭ୍ୟାଲୁ କିଛି ନାହିଁ। ଆମେ ଯେଉଁ ସାର୍ଟିଫିକେଟ୍ ଦେଉଛି, ଓଡିଶା ନଲେଜ କର୍ପୋରେସନ ଲିମିଟେଡ଼୍, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସାର୍ଟିଫିକେଟ୍ ଦେଉଛି, ଯେଉଁଟାକି ସରକାରୀ ଚାକିରିରେ ଏବେ ନିଶ୍ଚିତ ଦରକାର ଏବଂ ଆଗାମୀ ଦିନମାନଙ୍କରେ ଏ ସାର୍ଟିଫିକେଟ୍ଟା ବହୁତ ଲୋକଙ୍କର ଆଦୃତ ହେବ। ଆଉ ଲୋକମାନେ ଜାଣୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି, ତାପରେ ବି ନିଜକୁ ବିଶ୍ୱାସ କରିପାରୁନାହାନ୍ତି, ଅନଅଥରାଇଜ୍ ସେଣ୍ଟର୍ସ ମାନଙ୍କୁ ଯାଉଛନ୍ତି। ସେଥିପାଇଁ ଏ ସଚେତନତା ରଥର କାର୍ଯ୍ୟକ୍ରମ ଓକେସିଏଲ୍ ଆରମ୍ଭ କରିଛି।
ଏହି ରଥ ସମଗ୍ର ବାଙ୍କି ଅଞ୍ଚଳ ପରିଭ୍ରମଣ କରି ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନ କରିବା ଲକ୍ଷ୍ୟ ରହିଛି। ଏପରି କାର୍ଯ୍ୟକ୍ରମ ପ୍ରାୟ 20 ଦିନ ଧରି ଚାଲିବ ବୋଲି ପ୍ରକାଶ କରିଛନ୍ତି ଆୟୋଜକ। ଏହି କାର୍ଯ୍ୟକ୍ରମରେ ବାଙ୍କି କଦଳୀବାଡ଼ି ପଞ୍ଚାୟତରେ ଥିବା ଶାନ୍ତି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟର ଶାଖା ନିର୍ଦ୍ଦେଶକ ତ୍ରିଲୋଚନ ସାହୁ ଉପସ୍ଥିତ ରହି ପ୍ରଥମେ ତାଙ୍କ ଅଞ୍ଚଳରେ ରଥ ବୁଲାଇବା ପାଇଁ ସଚେତନ ରଥକୁ ସ୍ୱାଗତ କରିଥିଲେ। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.